ବଡ଼ ଖବର ଉପରେ ନଜର ପକାଇବା। ଆସିଲା ରାଜ୍ୟ ସରକାରଙ୍କର ଜାନୁଆରୀ ଗାଇଡଲାଇନ। ରାଜ୍ୟରେ ଖୋଲିବ ସିନେମା ହଲ। ନୂଆ ବର୍ଷରୁ ରାଜ୍ୟରେ ଖୋଲିବ ସିନେମା ହଲ। 50% ସିଟକୁ ନେଇ ଖୋଲିବ ସିନେମା ହଲ। ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଯାତ୍ରା କରିବାକୁ ମିଳିଛି ଅନୁମତି। ଆମୋଦ ପ୍ରମୋଦ ପାର୍କ ଖୋଲିବାକୁ ଅନୁମତି ମିଳିଛି। କେନ୍ଦ୍ରର ଏସ୍ଓପି ମାନି ଖୋଲିବାକୁ ଦିଆଯାଇଛି ଅନୁମତି। ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ରହିବ। ଜାନୁଆରୀର ନୂଆ ଗାଇଡଲାଇନ ଜାରି ହୋଇଛି। ରାଜ୍ୟରେ ସିନେମା ହଲ ଖୋଲିବାକୁ ମିଳିଛି ଅନୁମତି। ନୂଆ ବର୍ଷରୁ ରାଜ୍ୟରେ ସିନେମା ହଲ ଖୋଲିବ। 50% ସିଟକୁ ନେଇ ସିନେମା ହଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଯାତ୍ରା କରିବାକୁ ବି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଆମୋଦ ପ୍ରମୋଦ ପାର୍କ ଖୋଲିବାକୁ ମିଳିଛି ଅନୁମତି। ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦ୍ରର ଏସ୍ଓପି ମାନି ସମସ୍ତ ସିନେମା ହଲ, ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଲକଡାଉନ ବଳବତ୍ତର ରହିବ। ତେବେ ନୂଆବର୍ଷକୁ ଦୃଷ୍ଟି ଆଗରେ ରଖି ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଇଥିଲା ପ୍ରଶାସନ ଏବଂ ଜାନୁଆରୀକୁ ନେଇକି ମଧ୍ୟ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ନୂଆ ଗାଇଡଲାଇନରେ ସିନେମା ହଲ ଖୋଲିବାକୁ ନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। 50% ସିଟକୁ ନେଇ ସିନେମା ହଲ ଖୋଲିବ ଏବଂ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଯାତ୍ରା କରିବାକୁ ବି ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏସ୍ଓପି ରହିଛି, କେନ୍ଦ୍ରର ଏସ୍ଓପି ମାନିବା ପାଇଁ ଅନୁମତି ଦିଆଯାଇଛି। ଏସ୍ଓପି ଆଧାରରେ ସିନେମା ହଲ ଖୋଲିବ ଏବଂ 50% ସିଟକୁ ନେଇ ସିନେମା ହଲ ଖୋଲିବ।